ବାଲାଜୀ ପାତ୍ର, ରାଜଧାନୀ ଅଞ୍ଚଳର ପ୍ରେସିଡେଣ୍ଟ। ମୁଁ ଆମ ଓଡ଼ିଶାରେ 12ଟି ଅଞ୍ଚଳ ଅଛି, ତା ଭିତରୁ ଗୋଟେ ହେଉଛି ରାଜଧାନୀ ଅଞ୍ଚଳ। ଆମ ରାଜଧାନୀ ଅଞ୍ଚଳରେ ପାଖାପାଖି ବୈଶ୍ୟ ପରିବାରର 10,000 ପରିବାର ଅଛନ୍ତି। ଏଠି ବୈଶ୍ୟ ପରିବାର ଅଛନ୍ତି। ଏଇଟା ହେଉଛି ଗୋଟେ ବନ୍ଧୁ ମିଳନ। ଆମେ ସବୁ ବର୍ଷ ଆମେ ରାଜଧାନୀ ଅଞ୍ଚଳ ତରଫରୁ ଏଇ ପ୍ରକାର ଆୟୋଜନ ଆମେ କରୁଛୁ। ଏବଂ ଏଇଠି କ'ଣ ହୁଏ ନା, ଆମେ ଯେତେ ଆମର ବନ୍ଧୁବାନ୍ଧବ ଅଛନ୍ତି ବାହାରୁ ମଧ୍ୟ, ଓଡ଼ିଶାରୁ ସବୁ ଜାଗାରୁ ଆମେ ଡାକୁଛୁ। ଏମିତି ଏଇଟା ହେଉଛି ପ୍ରଥମ ଓଡ଼ିଶାରେ ଏ ପ୍ରକାର ଆୟୋଜନ କରାଯାଇଛି। ଇଏ ଗୋଟେ ଇତିହାସ ସୃଷ୍ଟି କରାଯାଇଛି। ଆପଣ ଦେଖିବେ, ଏ 20,000 ପରିବାରକୁ ଆମେ ଜୁଟିଥିଲୁ ଏବଂ ପାଖାପାଖି ଆମେ ଅଲରେଡ଼ି 20,000 ଲୋକ ପାଖାପାଖି ଖାଇସାରିଲେଣି। ଏବଂ ଏଇ ପ୍ରୋଗ୍ରାମରେ ଉତ୍ସବକୁ ଆମେ ରାଜଧାନୀ ଅଞ୍ଚଳ ତରଫରୁ ଆମେ ମିନିଷ୍ଟରଙ୍କୁ ଡାକିଥିଲୁ ଏବଂ ଆମର ମିନିଷ୍ଟରମାନେ ବି ଆସିଥିଲେ। 7 8ଟି ମିନିଷ୍ଟର ବି ଆସିଥିଲେ ଏବଂ କିଛି MP ବି ଆସିଥିଲେ ଏବଂ ବରିଷ୍ଠ ନାଗରିକମାନେ ଯେଉଁମାନେ ଅଛନ୍ତି, ସେମାନେ ଏଇଠି ଉପଭୋଗ କରି ଯାଇଛନ୍ତି। ପାଖରେ ଠିଆ ହେଇଛନ୍ତି ଗୋପାଳଜୀ, ସିଏ ହିଁ କନ୍ୟକା ପରମେଶ୍ୱରୀ ବି ମନ୍ଦିର ପାଇଁ ଜାଗା ଦେଇଛନ୍ତି। ସିଏ ରାଜଧାନୀ ଅଞ୍ଚଳର ମାନେ ଗୋଟେ ମିଡ଼ିଲ୍ ପ୍ଲେସ୍ରେ ସିଏ ଆମକୁ ଜାଗା ଦେଇଛନ୍ତି। ସେ ଜାଗାରେ ଆମକୁ 11,111 ସ୍କୋୟାର ଫୁଟ ଜାଗା ଦେଇଛନ୍ତି। ସେ ଜାଗାରେ ଏ ବର୍ଷ ଆମର ପ୍ଲାନିଂ ଅଛି, ସେ ଜାଗାରେ ମନ୍ଦିର ତିଆରି କରିବୁ ଏବଂ ସେ ଜାଗାରେ ଆମେ ମଣ୍ଡପ ତିଆରି କରିବୁ। ଯେଉଁମାନେ ଗରିବ ଝିଅ ପୁଅମାନେ ଅଛନ୍ତି, ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ସେମାନଙ୍କ ବାହାଘର ମଣ୍ଡପ
ସହିତ କର୍ମକାର୍ଯ୍ୟ ସବୁ କିଛି
ଉଚିତ ମୂଲ୍ୟରେ।
ଉଚିତ ମୂଲ୍ୟରେ ଦିଆଯିବ।
ଏଇ ମାନେ ଆପଣଙ୍କର କଳିଙ୍ଗବୈଶ୍ୟ ମହାସଂଘକୁ ଯେଉଁ ଆପଣଙ୍କର ନିଜର ଗୋଟେ କିଛି ଦାନ ଦେଇଛନ୍ତି, ଯାହାଫଳରେ କ'ଣ କହିବେ ଆଜ୍ଞା ଦର୍ଶକ ସମାଜକୁ?
ଦର୍ଶକ ସମାଜକୁ କହିବାର ଗୋଟାଏ ଏକ ଉଦ୍ଦେଶ୍ୟ, ମାଆଙ୍କର କନିକା ପରମେଶ୍ୱରୀ ମାଆଙ୍କର ଏଇଠି ଆବିର୍ଭାବ ହେବା ପାଇଁ ଆମେ ଯେଉଁ ଜାଗାରେ ମନ୍ଦିର କରିବା ପାଇଁ ଇଚ୍ଛୁକ ହେଲୁ, ତା ପାଇଁ ଏଇଠି ବୈଶ୍ୟ ସମାଜର 10,000 ପରିବାର ଅଛନ୍ତି। ଆଖପାଖ ପୁରୀ, ଖୋର୍ଦ୍ଧା, ବ୍ରହ୍ମପୁର ସବୁ ଜାଗାରେ ପ୍ରାୟ 12ଟା ସଂଘରେ, 12ଟା ଅଞ୍ଚଳରେ ବହୁତ ପ୍ରକାରର ଆମର ସମାଜର ଲୋକ ଅଛନ୍ତି।
ଅଞ୍ଚଳରେ
ସେମାନଙ୍କୁ ଡାକି ଆଜି ଆମେ ଏଇଠି ପହିଲି ଭୋଗ କରୁଛୁ। ସମସ୍ତଙ୍କୁ ଜଣାଯାଉଛି ଯେ ଆସନ୍ତା ସମୟରେ ମନ୍ଦିର କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ ଦେବେ ଆଉ ସମସ୍ତେ ହାତ ମିଶାଇବେ ବୋଲି ଆମେ।
ଦିଅ ଦିଅ।
ମୁଁ ରତ୍ନମଞ୍ଜରୀ ସୁବୁଦ୍ଧି। ବର୍ତ୍ତମାନ ମୁଁ ଏଡକ୍ ଚେୟାରମ୍ୟାନ୍ ଅଛି ମହିଳା ସଂଘର। ଜୟ ଜଗନ୍ନାଥ, ଜୟ ମା ବାସବୀ କନ୍ୟକା ପରମେଶ୍ୱରୀ। ଏମାନେ ସମସ୍ତେ ହେଉଛନ୍ତି ଆମର ମହିଳା ସଂଘର ସଦସ୍ୟମାନେ। ଏମାନଙ୍କ ସହିତ ଆମେ 3 ଦିନ ଧରି ଆମେ ଦିନ ରାତି ଗୋଟେ କରିଦେଇଛୁ କେବଳ ଆଜିର କାର୍ଯ୍ୟକ୍ରମ ପାଇଁ ବୋଲିକି। ଆଜି ଏତେ ଆମେ ଖୁସି ଅଛୁ ଯେ ଆମେ ଏମିତି ଜାଣିନଥିଲୁ ପାଗର ଯେଉଁ ପରିବର୍ତ୍ତନ ହେଉଥିଲା, ମାନେ ଏତେ ମାତ୍ରାରେ ସମସ୍ତେ ଯୋଗଦାନ ଦେବେ ଆଉ ଆମର କାର୍ଯ୍ୟକ୍ରମ ଏତେ ସକ୍ସେସଫୁଲ ହେବ ବୋଲିକିରି। ସେଥିପାଇଁ ଆମେମାନେ ସମସ୍ତେ ବହୁତ ଖୁସି ଅଛୁ।
ଆଜି
ସଦସ୍ୟ ଆମର ରାଜଧାନୀ ଅଞ୍ଚଳରୁ ଆସିଛନ୍ତି 200 ଜଣ, ଯେଉଁମାନେ ଭଲ୍ୟୁଣ୍ଟିୟର ଭାବରେ କାମ କରୁଛନ୍ତି ଆଉ ସେମାନେ ବି ମାନେ ଅତି ସକାଳୁ ଆସିକି ଏବେ ପର୍ଯ୍ୟନ୍ତ ସେମାନେ ପରିଶ୍ରମ କରୁଛନ୍ତି, କାମ କରୁଛନ୍ତି। ବାହାରୁ ମୋର ଦେନ୍ 15,000। ଆମେ ରାଜଧାନୀ ଅଞ୍ଚଳର ମହିଳା ସଦସ୍ୟମାନେ ବାହାରୁ ଆସିଛନ୍ତି, ପୁରୁଷ, ମହିଳା, ପିଲା ଛୁଆ ସମସ୍ତେ ମିଶି ଆମର ସାରା ଓଡ଼ିଶାରୁ 20,000ରୁ ଅଧିକ ଲୋକ ଆଜି ଉପସ୍ଥିତ ଅଛନ୍ତି। ବହୁତ ବହୁତ ଖୁସି। ଥରେ ବୁଲେଇ ଦିଅନ୍ତୁ, କେତେ ଖୁସି ଅଛନ୍ତି ସମସ୍ତେ।
ଜୟ ମା କନକା ପରମେଶ୍ୱରୀ କି।
ଜୟ ମା କନ୍ୟକା ପରମେଶ୍ୱରୀ କି ଜୟ ମା କନ୍ୟକା ପରମେଶ୍ୱରୀ।
ହଁ, ସୁଗାନ କହୁନ।
ଆଜ୍ଞା ନମସ୍କାର। ମୁଁ ହେଉଛି ଡକ୍ଟର ଭେଙ୍କଟ ନାରାୟଣ ଚୌଧୁରୀ କୋଟା। ମୁଁ ରାଜଧାନୀ ଅଞ୍ଚଳ ନୁହେଁ, ଓଡ଼ିଶାର ଆମର ଶ୍ରୀ ବାସବୀ କନ୍ୟକା ପରମେଶ୍ୱରୀ ଟ୍ରଷ୍ଟର ମୁଁ ହେଉଛି ଟ୍ରେଜରର, କୋଷାଧ୍ୟକ୍ଷ। ଏଇଟା ଅକସ୍ମାତରେ ଆମେ 3 ଦିନ ତଳେ ଭାବିଥିଲୁ, ଏଥିରେ ଆମର ସବୁ ବନ୍ଧୁମାନେ ସମସ୍ତେ ଫ୍ରେଣ୍ଡ ସମସ୍ତେ ସହଯୋଗରୁ ଏତିକି ବଡ଼ ପରିମାଣରେ ଏଇଟା ହେବ ବୋଲି ଆମେ ଆଶା କରିଥିଲୁ, ବଟ୍ ଏମିତି ସକ୍ସେସଫୁଲ୍ ହେବ ବୋଲି ଏଇଟା ଆମର ସୀମାର ବାହାରେ ଥିଲା। ବଟ୍ ଯେ ଭଗବାନଙ୍କ ଦୟାରୁ, ଆମର କନ୍ୟକା ପରମେଶ୍ୱରୀ ମାଆଙ୍କ ଦୟାରୁ ଏଇଟା ଏତେ ବଢ଼ିଆ ଆୟୋଜନ ହେଲା। ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ଯେତିକି ଆଶା କରିଥିଲୁ ତାର 5 ଗୁଣ ଆସିଲେ। ଅଲ୍ ଓଭର ଓଡ଼ିଶାରୁ ଏତେ ଲୋକ ଆସିଲେ, ଆମେ କଳ୍ପନା ବି କରିପାରିନଥିଲୁ। ଏଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ। ଜୟ ଜଗନ୍ନାଥ। ଶ୍ରୀ ମା କନ୍ୟକା ପରମେଶ୍ୱରୀ କି ଜୟ। ଆମର ରାଜଧାନୀ ଅଞ୍ଚଳରେ ଆମର ମା କନ୍ୟକା ପରମେଶ୍ୱରୀଙ୍କର ମନ୍ଦିର ନଥିଲା। ଆମେ ଗୋଟେ 3 ବର୍ଷ ହେଲା ବହୁତ କୋସିସ କରିଥିଲୁ, ବଟ୍ ହେଇପାରୁନଥିଲା। ଅଚାନକ ଆମର ଶ୍ରୀ ଗୋପାଳ କ୍ରିଷ୍ଣା, ପି ଗୋପାଳ କ୍ରିଷ୍ଣା ତାଙ୍କ ତରଫରୁ ଆସିକି ଆମକୁ ଦାନ କଲେ। ଯେଉଁ 11,111 ସ୍କୋୟାର ଫୁଟ ମନ୍ଦିର ତରଫରୁ ମନ୍ଦିର ପାଇଁ ଦାନ କରିଲେ। ସେଥିରେ ଆମେ ଗୋଟେ ମାଆଙ୍କର ମନ୍ଦିର ହେବ, ତାପରେ ସେଇଠି ଗରିବମାନଙ୍କ ପାଇଁ ବାହାଘର ଆୟୋଜନ ହେବ, ପ୍ରତ୍ୟେକ ଲୋକଙ୍କ ସୁଲଭ ପରିମାଣରେ, ସ୍ୱଳ୍ପ ପରିମାଣରେ ତାଙ୍କୁ ଦିଆଯିବ। ଗରିବ ଲୋକଙ୍କୁ ମାନେ ବହୁତ କମ୍ ଭାବରେ ଦିଆଯିବ। ସେଥିପାଇଁ ବହୁତ ସମସ୍ତେ ଉତ୍ସୁକ ଅଛନ୍ତି। ଆଉ ଏ ଆୟୋଜନ କେମିତି ଆମର ସକ୍ସେସଫୁଲ୍ ହେବ, ଭଗବାନଙ୍କୁ ମୁଁ ଆଶା କରୁଛି ଆଉ ପ୍ରାର୍ଥନା କରୁଛି, ଆମର ଇଏ ମନ୍ଦିର କାମ ପାଇଁ ଆମକୁ ଆଶୀର୍ବାଦ ଦେବେ ବୋଲି।
ବହୁତ।
ଆଜ୍ଞା, ଆମେ ଯାହା ଆଜି କରୁଛୁ ଜଗନ୍ନାଥ ପରମ୍ପରାର ପୁନରୁଦ୍ଧାର। ଯେମିତି ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପହିଲି ଭୋଗ ହୁଏ, ଏଇଟା ଆମର ଜଗନ୍ନାଥ ପରମ୍ପରା ନେଇ ଆମର ଆଜି ଗୋଟେ ପହିଲି ଭୋଗ ବନ୍ଧୁ ମିଳନ ହେଇଛି। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ, ଯେଉଁଟାକି କଳିଙ୍ଗ ବୈଶ୍ୟ ରାଜଧାନୀ ଅଞ୍ଚଳ ତରଫରୁ ପୋଖରୀପୁଟଠାରେ ହେଉଛି। ଏଥିରେ ଆମର 40,000 ଲୋକର ଆୟୋଜନ ଆମେ କରିଛୁ। ବର୍ତ୍ତମାନ 20,000 ଉର୍ଦ୍ଧ୍ୱ ଲୋକ ଖାଇଲେଣି ଏବଂ ବର୍ତ୍ତମାନ ବି ଲୋକ ଭାରି ଜୋରେ ଆସୁଛନ୍ତି। ଆମର ସୁନାବେଡ଼ାରୁ ଲଗେଇକିରି ଆମର ନୂଆପଡ଼ା, କଳାହାଣ୍ଡି, ରାଉରକେଲା, ସର୍ବ ଭାରତରୁ, ଇଭେନ୍ କି ବେଙ୍ଗଲୋରରୁ, ଫରେନ୍ରୁ ବି କିଛି ଲୋକ ଆମର, ଯାହାକି ଆମେ 6 ମାସ ଆଗରୁ ଘୋଷଣା କରିଥିଲୁ, ବହୁତ ଆମର ଶ୍ରଦ୍ଧାଳୁ ଆସିକିରି ଆମର ପ୍ରସାଦ ସେବନ କରିଛନ୍ତି। ଆ ଦ୍ୱାରା ଆମେ ଯେଉଁ ଭାଇଚାରାର ଯେଉଁ ପ୍ରତୀକ, ଆମେ ସେଇ ଭାଇଚାରାର ପ୍ରତୀକକୁ ମେଣ୍ଟେନ୍ କରିକିରି ଆମେ ଏହା ଚଲେଇଛୁ। ଆମର ଲକ୍ଷ୍ୟ ଅଛି ଆଗାମୀ ଦିନରେ ଆମର ଟ୍ରଷ୍ଟର ଅଧ୍ୟକ୍ଷ ପି ଗୋପାଳ କ୍ରିଷ୍ଣା 11,111 ଫୁଟ ସ୍କୋୟାର ଫୁଟ ଜାଗା ଦାନ କରିଛନ୍ତି। ସେଇଟା ଆମର କୁଳଦେବୀ ମା କନ୍ୟକା ପରମେଶ୍ୱରୀଙ୍କର ମନ୍ଦିର ସ୍ଥାପନ ହେବ ଏବଂ କଲ୍ୟାଣ ମଣ୍ଡପ ସ୍ଥାପନ ହେବ। ଏଥିରେ ସମସ୍ତଙ୍କର କଲ୍ୟାଣ ପାଇଁ ଯାହା ଯାହା କାର୍ଯ୍ୟକ୍ରମ ଆମେ ଯେଉଁ ଆଗେଇ ନେବା ପାଇଁ ଚାଲିଛୁ, ତାର ବର୍ତ୍ତମାନ ଏଇଟା ମୂଳଦୁଆ ପଡ଼ିଲା। ଏଥିପାଇଁ ଆମର ପ୍ରଶାସନ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀମାନେ ସମସ୍ତେ ଆମକୁ ସଦୟ ଆଶୀର୍ବାଦ କରିଛନ୍ତି ଏବଂ ସେମାନଙ୍କର ସବୁ ଲୋକଙ୍କର ଆଶୀର୍ବାଦ ପ୍ରାର୍ଥନା କରି ଆଜିର ଆମେ କାର୍ଯ୍ୟକ୍ରମକୁ ଆମେ ସଫଳ ରୂପାୟନ କରିବାକୁ ଚାହୁଁଛୁ।
ନମସ୍କାର, ମୋ ନାଁ ନାରାୟଣ ପାତ୍ର, ମୁଁ ଭୁବନେଶ୍ୱର ଅଞ୍ଚଳରେ ବସବାସ କରୁଛି। ମୁଖ୍ୟମନ୍ତ୍ରୀ ଆସିଥିଲେ, ଆମକୁ କିଛି ନୂତନ ବାର୍ତ୍ତା ଦେଇଗଲେ, ଉତ୍ସାହ କଲେ। ଯାଉ ଏତେ ବଡ଼ ଆୟୋଜନ କରିଥିବାରୁ ଆମକୁ ଉତ୍ସାହ କଲେ। ପ୍ରତିବର୍ଷ ଏଇଟା କେମିତି ହେବ ସେ ଆଗାମୀ ଚିନ୍ତା କରିବେ ବୋଲି କହିକି ଗଲେ। ଆଇନ ମନ୍ତ୍ରୀ ମଧ୍ୟ ଆସିଥିଲେ, ବାବୁ ସିଂ ମଧ୍ୟ ଆସିଥିଲେ, ସିଏ ବି କହିଲେ ପ୍ରତିବର୍ଷ ଏଇଟା କେମିତି ଆଗକୁ ବଢ଼ିବ, ସେଇଟା ବି ହେବ। ଆମର ନୂତନ କନ୍ୟକା ପରମେଶ୍ୱରୀ ଠାକୁର ହେଉଛନ୍ତି ଆମର ଆରାଧ୍ୟ ଦେବତା, ତାଙ୍କର ମନ୍ଦିର ଭୁବନେଶ୍ୱର ଠାରେ ଅନୁଷ୍ଠିତ ହେବ। ଜଣେ ଆମର ଦାତା ଜାଗା 11,000 ସ୍କୋୟାର ଫୁଟ ଦେଇଛନ୍ତି, ତାଙ୍କ ନାଁ ମୁଁ ଉଚ୍ଚାରଣ କରୁନି, ସିଏ ଦେଇଛନ୍ତି। ଏବେ କନ୍ୟକା ପରମେଶ୍ୱରୀ ମନ୍ଦିର ଆସନ୍ତା ଗୋଟେ ବର୍ଷ ମଧ୍ୟରେ ଆମର ହେବ, ଯାହାକି ବହୁତ ବଡ଼। ଆଉ ଆମ ଜାତିର ଲୋକ ସେଇଠି ଭୋଜି ଭାତ ଯାହା ବି କରିବେ, ବାହାଘର ଫାହାଘର ସବୁ ସୁଲଭ ମୂଲ୍ୟରେ କରିପାରିବେ, ଆଉ ବାହାରକୁ ଯିବା ଦରକାର ନାହିଁ। ସେଇଟା ପାଇଁ ଆମର ଯେଉଁ ଅଛନ୍ତି ଭେଙ୍କଟ ବାଲାଜୀ ପାତ୍ର, ସେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି, ତାଙ୍କ ପାଇଁ ବହୁତ ଧନ୍ୟବାଦ। ସେ ଆଜି ଆମ ଗହଣରେ ଉପସ୍ଥିତ ରହିକି ଏତେ ବଡ଼ କାର୍ଯ୍ୟ ବହୁତ ସହକାରେ ତୁଲେଇଛନ୍ତି।
15ରୁ 20 ହଜାର ଲୋକ ଯେ କେବଳ ଭୁବନେଶ୍ୱର ଅଞ୍ଚଳ ନା ଅନ୍ୟ ଅଞ୍ଚଳ?
ନାଇଁ, ଅଲ୍ ଓଡ଼ିଶା ବୈଶ୍ୟ ସଂଘର ଅଲ୍ ଓଡ଼ିଶା ଗେଟ୍ ଟୁଗେଦର ବନ୍ଧୁ ମିଳନ।
ଅଲ୍ ଓଡ଼ିଶା ଆମର କଳିଙ୍ଗ ବୈଶ୍ୟ ସଂଘ,
ଅଲ୍ ଓଡ଼ିଶା।
କଳିଙ୍ଗ ବୈଶ୍ୟ ମହାସଂଘ ରାଜଧାନୀ ଅଞ୍ଚଳର ସଭାପତି ହେଲେ ପି ଭେଙ୍କଟେଶ୍ୱର ବାଲାଜୀ ପାତ୍ର।
ପରେ ହେଇଛି।
10 ବର୍ଷ ପରେ ହେଇଛି।
10 ବର୍ଷ ପରେ ଆଉଥରେ ହେଲା।
ପହିଲି ଭୋଗ ବନ୍ଧୁ ମିଳନଟା ପ୍ରଥମ ଥର ପାଇଁ ଆୟୋଜନ କରିଛନ୍ତି।
ଆଜ୍ଞା, ମୁଖ୍ୟ ଉଦ୍ଦେଶ୍ୟ ବନ୍ଧୁ ମିଳନ, ଜାତିର ଟେକ ରଖିବା ପାଇଁ। ଆଉ
ସବୁ ସମ୍ପର୍କରେ ଆମର ସବୁ ଏକାଠି ହେଲେ ସବୁ ସମ୍ପର୍କ ରହିବ, ସବୁ କରିବ। ସମ୍ପର୍କ ଗୋଟେ ପିଲାମାନେ ଜାଣିପାରୁନାହାନ୍ତି, ଛୋଟ ଛୋଟ ପିଲାମାନେ ଜାଣିପାରୁନାହାନ୍ତି, ସେମାନେ ଜାଣିବେ ତ ଫେରେ।
ବହୁତ ଲୋକ ଏ ଭୁବନେଶ୍ୱରରେ ଅଛନ୍ତି, କିନ୍ତୁ କିଏ କାହାକୁ ହେଉଛି ବନ୍ଧୁ ମିଳନ କେବେ ହେଇପାରୁନାହାନ୍ତି। ତେଣୁକରି ୟା ପାଇଁ ଗୋଟେ ସୁଯୋଗ ନେବା ପାଇଁକା ସମସ୍ତଙ୍କୁ ସେଇଟା ଗୋଟେ କରାହେଇଛି। ଆଉ
ଏଇଟା ନା ଆପଣ
ସେ ତ ଯେତେବେଳେ
ଏଇଟା ତ ଏ ବର୍ଷ ପ୍ରଥମ।
ନାଇଁ ନାଇଁ ନାଇଁ, 10 ବର୍ଷ ଥରେ ଗୋଟେ ଭାଇ, ପ୍ରତି 10 ବର୍ଷରେ ଥରେ।
ପ୍ରଥମ ହେଇଛି, ସଫଳତା ପରେ ତାପରେ ଦେଖାହବ।
ଓ 10।